ଗାନ୍ଧର୍ବ କଳା ପରିଷଦ ମୁଁ ଆଜି ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗରେ ମିଶିଲି। ମୁଁ ତାଙ୍କର କାର୍ଯ୍ୟକଳାପ ଭଲ ମନ୍ଦରୁ ଯେତିକି ଜାଣୁଛି, ବହୁତ ଶୃଙ୍ଖଳିତ ଅନୁଷ୍ଠାନଟିଏ। ଜଗନ୍ନାଥ ଏଭଳିଆ ଅନୁଷ୍ଠାନ କରିକି ଦୀର୍ଘଜୀବୀ କରନ୍ତୁ, ଆଉ ଏମାନେ ମଧ୍ୟ ଏମିତି କଳାକାରମାନଙ୍କୁ ଉତ୍ସାହିତ କରି ତାଙ୍କୁ ସମ୍ମାନ କରନ୍ତୁ। କାରଣ ଯେକୌଣସି ଜିନିଷରେ ଯଦି ଆମେ ଭଲ କାମଟେ କରେ, କଳାକାର କେବଳ ଚାହେଁ ବାହବାହ। ବାହବାହଟା ତା ପଛରେ ଯିଏ କରନ୍ତି ବା ତା ସାମ୍ନା ତାଙ୍କୁ ଯିଏ ଦିଅନ୍ତି, ସେ ସେଇଥିରେ ଖୁସି ହୁଅନ୍ତି। ଟଙ୍କା ପଇସାଠୁ ବିଶେଷ କରି ଏଇଥିରେ ବେଶୀ ଖୁସି ହୁଅନ୍ତି। ତେଣୁ ଏ ଉତ୍ସାହ ମିଳିବା ଫଳରେ ନିଶ୍ଚିତ ଭାବରେ ଯେତେ କଳାକାର ଆମର ଓଡ଼ିଶାରେ ଆଗରୁ ବହୁ କଳାକାରଙ୍କ ସାଙ୍ଗେ ଥିଲେ, ବହୁ ବଣରେ ବଣମୂଳି ଭଳି ଫୁଟିକିରି ଝଡ଼ି ଯାଇଛନ୍ତି, ତାଙ୍କୁ କେହି କିଛି ଦେଖିପାରିନାହାନ୍ତି, କରିପାରିନାହାନ୍ତି। ଯାହା ଆଜିକାଲି ଏସବୁ ଜିନିଷରେ ବହୁତ ସମସ୍ତଙ୍କ ଇଏରେ ଉତ୍ସାହିତ କରୁଛନ୍ତି ଆର୍ଟିଷ୍ଟମାନଙ୍କୁ ସବୁ ସ୍ତରରେ। ବହୁତ ଖୁସି ଲାଗୁଛି। ଯଦି ଏହି ପ୍ରକାର ଆମର ଓଡ଼ିଶାରେ କରାଯାଏ, ନିଶ୍ଚିତ ଭାବରେ କଳାକାରମାନେ ବହୁତ ଉନ୍ନତ ସ୍ତରକୁ ଯିବେ ଏବଂ ଯେଉଁମାନେ ଯାହା ସାଧନା କରିଛନ୍ତି, ଯାହା ଯେଉଁ ବିଧିମତ ଭାବରେ, ସେ ନିଶ୍ଚିତ ଭାବରେ ତାଙ୍କର ଉନ୍ନତ ସ୍ତରରେ ତାକୁ ଆହୁରି ପ୍ରକାଶ କରିବେ। ଆମର ଓଡ଼ିଆରେ ଗୋଟେ ଭାଷା ଅଛି, ଗାଁ କନ୍ୟା ସିଙ୍ଗାଣି ନାକି। ଆମର ଏଠି ଏତେ କଳା ନୈପୁଣ୍ୟତା ଏତେ ବେଶୀ, ଯାହାକି ଆମର ଆଦର ମଧ୍ୟ ତା ତୁଳନାରେ ବହୁତ କମ୍ ହେଇଯାଉଛି। କାରଣ ଆମର ସେ ଦେହ ଘସରା ହେଇଗଲାଣି। ଅନ୍ୟାନ୍ୟ ଜାଗାରେ ଦେଖିବେ ଏତେ ଦୂର ନାହିଁ କେଉଁଠି, କିନ୍ତୁ ଆଗରୁ ଯେହେତୁ ନ ହେଉଥିଲା ଏ ଜିନିଷ, ଆଜି ହେଉଛି। ହେବା ଦ୍ୱାରା ଏଇଟା ବହୁତ ଭଲ ଜିନିଷ ହେଉଛି। ତାପରେ ସାଧାରଣତଃ ଲୋକମାନେ ସମସ୍ତେ ଏଇ କଳା ଏଇସବୁ ଜିନିଷ ଉପରେ ଆଜିକାଲି ଆଗ୍ରହ ହେଇକରି ଯେତିକି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି ବା ବିଭିନ୍ନ ସ୍ତରରେ ଉତ୍ସାହିତ କରୁଛନ୍ତି, ଯାହା ନ ହେଉଥିଲା ଯେତେବେଳେ କରୁଛନ୍ତି, ତାଠୁ ଆମେ ଜାଣିବାକୁ ଭଲ। କିନ୍ତୁ ଓଡ଼ିଶାରେ ତ ମୁଁ ତ ଭାବୁଛି, ମୁଁ ପଦ୍ମବିଭୂଷଣ ପାଇଲା ପର୍ଯ୍ୟନ୍ତ ମୋତେ କେହି ପଚାରୁନଥିଲେ, ମୁଁ ଯେତିକି ମୋର ଅନୁଭୂତିରୁ ଜାଣିଛି। କିନ୍ତୁ ବର୍ତ୍ତମାନ ଦେଖୁଛି ବହୁତ ଲୋକ ବହୁତ ଉତ୍ସାହିତ, ବହୁତ ଟିଭି, ବହୁତ ସମ୍ବାଦପତ୍ର ସବୁ ମାଧ୍ୟମରେ ହେଉଛି। ଧୀରେ ଧୀରେ ହେବ। ତା ପାଇଁ ଆମେ ଗୋଟେ ଖରାପ କହିବା କାହାକୁ ଠିକ୍ ନୁହଁ, କାରଣ ସବୁ ଜାଗାରେ ସବୁ ଜିନିଷ, ଯେମିତି ବେଙ୍ଗଲରେ ଦେଖନ୍ତୁ ଆଉ ଅନ୍ୟାନ୍ୟ ଜାଗାରେ ଦେଖନ୍ତୁ, ବିଭିନ୍ନ ସେମାନେ କଳାକାରଙ୍କୁ ବେଶୀ ଉତ୍ସାହିତ କରନ୍ତି। ସେ କେତେ ଦିନର ରାଜ୍ୟ ହେଲାଣି, କେତେ ତାଙ୍କର ଡେଭଲପମେଣ୍ଟ ହେଇଛି, ତା ବି ଦେଖିବାକୁ ପଡ଼ିବ। ଆମେ ତ ଏବେ ଏବେ କରୁଛେ, ଏବେ ଏବେ କରୁଛନ୍ତି, ଯେତିକି ହେଉଛି ଯଥେଷ୍ଟ। ଜଗନ୍ନାଥଙ୍କର କୃପା ଥିଲେ ନିଶ୍ଚିତ ଆହୁରି ସମସ୍ତଙ୍କୁ ସେମାନେ କରିବେ, ଏଥିରେ କିଛି ସନ୍ଦେହ ନାହିଁ। ପ୍ରଥମତଃ ଆମର କଳା ସଂସ୍କୃତିକି ଆମେ ଆଗ ରକ୍ଷା କରିବା। କେତେ ଜାଗାରେ ହେଉଛି ଆମର ଦେଖନ୍ତୁ, ଆମର ଯେଉଁ ଟ୍ରାଡ଼ିସନାଲ୍ କଳା ଅଛି ବିଭିନ୍ନ ଜାଗାରେ, ଯେମିତି ପ୍ରଥମରୁ ମଧ୍ୟ ଆମର ଓଡ଼ିଶାରେ ଥିଲା ଯେ ଆମର ଟ୍ରାଡ଼ିସନାଲ୍ ଆର୍ଟର ଲଳିତ କଳା ଏକାଡେମୀରେ ସ୍ଥାନ ନଥିଲା। ସେଭଳିଆ ଦିଲ୍ଲୀରେ ସେଣ୍ଟ୍ରାଲ ଲଳିତ କଳା ଏକାଡେମୀ ଅଛି, ସେଠି ଟ୍ରାଡ଼ିସନାଲ୍ ଆର୍ଟର ସ୍ଥାନ ନାହିଁ, କମର୍ସିଆଲ ଆର୍ଟ ଯେଉଁମାନେ କରୁଛନ୍ତି ତାର ସ୍ଥାନ ଅଛି। କିନ୍ତୁ ସେଇଟା କରିବା ଉଚିତ ନୁହଁ, କାରଣ ବର୍ତ୍ତମାନ ଦେଖନ୍ତୁ ଟ୍ରାଡ଼ିସନାଲ୍ ଆର୍ଟଟା ଆମର ପରମ୍ପରାଗତ ଜିନିଷ। ଆମେ ଯଦି ଓଡ଼ିଶୀ ଡ୍ୟାନ୍ସଟା ଆମେ ଯଦି ନ ଶିଖେଇକିରି ପିଲାଙ୍କୁ, ଆମେ ଯଦି ଓଡ଼ିଶୀ ଡ୍ୟାନ୍ସ ନ ଶିଖେଇଥାନ୍ତେ, ନ କରିଥାନ୍ତେ, ତାହେଲେ ଓଡ଼ିଶୀ ଡ୍ୟାନ୍ସ କ'ଣ ଏତେ ଉଚ୍ଚସ୍ତରକୁ ଯାଇପାରିଥାନ୍ତା? ପଟ ପେଣ୍ଟିଂ ଯଦି ରଘୁରାଜପୁରରେ ନ କରାହେଇଯାଇଥାନ୍ତା, ତାହେଲେ ରଘୁରାଜପୁରର ପଟ ପେଣ୍ଟିଂ କ'ଣ ପୃଥିବୀ ପ୍ରସିଦ୍ଧ ହେଇପାରିଥାନ୍ତା? ପୁରୀରେ ପଥର ଶିଳ୍ପ ସେମିତି ଯେତେବେଳେ ଥିଲା, ପୁରୀରେ 10-20 ଜଣ କାରିଗର ଥିଲେ, ଯେଉଁମାନେ ସମସ୍ତେ ଅଳ୍ପ ଏଇ କାର୍ଯ୍ୟର ବିଶେଷ ଚାହିଦା ନଥିବାରୁ ସେମାନେ ସବୁ ବିଭିନ୍ନ ଘରମାନଙ୍କରେ କାଠ କାମ କରୁଥିଲେ, ପଥର କାମ, ଚଟାଣ କାମ କରୁଥିଲେ, ବାଙ୍କ ଖିଲଣ କାମ କରୁଥିଲେ, ଏଇଭଳିଆ କାମ କରିକିରି ପେଟ ପୋଷୁଥିଲେ। ଆର୍ଟ ପୁରାପୁରି ଭୁଲି ଯାଇଥିଲେ। ବର୍ତ୍ତମାନ ଆମର ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଟ୍ରେନିଂ ସେଣ୍ଟର ଆମେ କରିକି 59 ମସିହାରେ ତାକୁ ତିଆରି କରିକିରି ଯେତେ ପିଲାଙ୍କୁ ଆମେ 1000 1500 ପିଲାଙ୍କୁ ଶିଖେଇଲୁ। 2000 ପିଲା ଶିଖିଲା ପରେ ଆପଣ ଦେଖୁଥିବେ ଓଡ଼ିଶା ଯାକ ଭୁବନେଶ୍ୱର, କଟକ, ପୁରୀ ରାସ୍ତାରେ ସବୁଆଡ଼େ ଦେଖୁଥିବେ ପଥର ମୂର୍ତ୍ତି ଗଦା ଗଦା ହେଇକି ଥୁଆ ହେଲାଣି। ଲୋକ କିଣୁଛନ୍ତି ବୋଲି ତ ଶିଳ୍ପୀମାନେ କରୁଛନ୍ତି, ଯାହାଦ୍ୱାରା କି ଆମେ ବର୍ତ୍ତମାନ ପ୍ରଚେଷ୍ଟିତ କରୁଛେ କି ନେଇ ଏତିକି ପିଲା ଶିଖିଲେଣି, ଏତିକି କାରିଗର କଲେଣି, ଏକୁ ଆହୁରି ଡେଭଲପ୍ କଲେ, ଆମର କୋଣାର୍କ ତିଆରି କଲେ ଆମେ ସେଥିରେ ଗୁଡ଼ିଏ ଲୋକଙ୍କୁ ରଖିବା, 1200 ଲୋକ କି 1000 ଲୋକ ରଖିବା, କାମ କରିବେ, ନିଶ୍ଚିତ ଭାବରେ ପଥର ମୂର୍ତ୍ତିର ଡେଭଲପମେଣ୍ଟ ଆସିଯିବ, ଭଲ ଆସିଯିବ। ତେଣୁ କଳାକୁ ବଞ୍ଚେଇ ରଖିବାକୁ ହେଲେ ଆଗ କଳାକାର ବଞ୍ଚିବେ, ପୁଣି କଳା ବି ବଞ୍ଚିବ। ଯଦି ଭୁବନେଶ୍ୱରରେ ଆମର ଏତେ ଦେଉଳ ଅଟାଳି ଅଛି, ସବୁ ଗଛପତ୍ର ଉଠିଗଲାଣି, ତା ଦେହରେ ଭାଙ୍ଗି ଭୁଙ୍ଗିକିରି ପଡ଼ିଛି, ଭଙ୍ଗା ଭଙ୍ଗି ହେଇକିରି ପଡ଼ିଛି। ତେଣୁ ତାକୁ ପ୍ରଥମ ହେଉଛି ରକ୍ଷଣାବେକ୍ଷଣ କରିବା। ତା ଦେହରେ ଗଛ ଉଠିଲାଣି, କାହା ଦେହରେ ପଥର ଉଠିଲାଣି, କାହାର କ'ଣ ଭାଙ୍ଗିଗଲାଣି। କୋଣାର୍କ ଯେଉଁ ଅବସ୍ଥାରେ ଆସିଲାଣି ଆପଣମାନେ ଦେଖୁଥିବେ, ସମସ୍ତେ ସାଧା ପଥରରେ ପରିଣତ କରିଦେଇ ସାରିଲେଣି ମନ୍ଦିରକୁ ଆର୍କିଓଲୋଜି ଡିପାର୍ଟମେଣ୍ଟ ବାଲା। ବର୍ତ୍ତମାନ ତା ଉପରେ ଆଉ କୌଣସି ଜିନିଷ ଆମେ ରଖିଲେ ରହିବନି, କାରଣ ସେ 800 200 ବର୍ଷ ତଳରୁ ବଡ଼ ଦେଉଳ ଭାଙ୍ଗିଗଲାଣି। ଜଗମୋହନଟାକୁ ଆମେ ସମସ୍ତଙ୍କୁ ବଡ଼ ଦେଉଳ ବୋଲି, କୋଣାର୍କ ବୋଲି ଦେଖାଉଛେ।
ତା ଉପରେ ଆମେ ଆଉ କୌଣସି ଜିନିଷ ରଖିକିରି ତାକୁ କରିପାରିବାନି, ଯେହେତୁ ସେ ବୁଢ଼ା ହେଇଗଲାଣି, ତାର ଯେଉଁ ଆୟୁଷ ଥିଲା ସେ ନଷ୍ଟ ହେଇଗଲାଣି, ସେ ପଥରର ଅବସ୍ଥା ମଧ୍ୟ ଖରାପ ହେଇଗଲାଣି। ତେଣୁ ଆମେ ବର୍ତ୍ତମାନ ପ୍ରଚେଷ୍ଟା ଚଲେଇଛେ, ଜଗନ୍ନାଥଙ୍କୁ ଡାକୁଛେ, ପ୍ରଭୁଙ୍କର କୃପା ଥିଲେ ନିଶ୍ଚିତ ଭାବରେ ଦ୍ୱିତୀୟ କୋଣାର୍କ ହେବ, ସେଇ ପ୍ରକାର ଯୋଜନା ଚାଲିଛି। ଏବଂ ମୋତେ ଯେତିକି ସୁରାକ ମିଳିଲାଣି ସରକାରଙ୍କ ସ୍ତରରୁ, ଅନ୍ୟ ସ୍ତରରୁ, ଏହା ମଧ୍ୟ ଅଳ୍ପ ଦିନ ଭିତରେ ଆପଣମାନେ ଶୁଣିବାକୁ ପାଇବେ, ନିଶ୍ଚିତ ଭାବରେ ହେବ। ତେଣୁ ତା ଦ୍ୱାରା ଆମର ଦେଖନ୍ତୁ, ଉତ୍କୃଷ୍ଟ କଳା ଯଶସ୍ୟ ଉତ୍କଳ, କେତେ ସୁନ୍ଦର କାରୁକାର୍ଯ୍ୟ ଥିଲା ଆମର କୋଣାର୍କରେ, ଯାହାକି ପ୍ରଥମ ଆଦିବିଦ୍ୟା ବୋଲି କହିଲେ ଅତୃପ୍ତି ହେବନି। କୋଣାର୍କ ପଥର ଶିଳ୍ପ ଓଡ଼ିଶାରେ ସବୁଠୁ ବେଶୀ ପରିମାଣରେ ଦେଖାଦିଏ, ଦେଉଳ ଅଟ୍ଟାଳିକା କୋଣାର୍କରେ, ଭୁବନେଶ୍ୱରରେ, ପୁରୀରେ, ବିଭିନ୍ନ ଜାଗାରେ। ତେଣୁ ସେଗୁଡ଼ିକୁ ଜୀବିତ ରଖିବା ଦରକାର, ତାକୁ ଟିକେ ଉନ୍ନତ ସ୍ତରକୁ ନେବା ଦରକାର। ଆମେ କଳାକାରଙ୍କୁ ଉତ୍ସାହିତ କରିବା କରି ସେ ଯେଉଁ କଳା ସବୁ ଆମର ନଷ୍ଟ ହୋଇଯାଉଛି ତା ପ୍ରତି ଆମେ ପ୍ରଚେଷ୍ଟିତ ରହିବା ଦରକାର। ଓଡ଼ିଆ ହେଇକିରି ଓଡ଼ିଆର କଳା କେମିତି ନ ବୁଡ଼ୁ, ଓଡ଼ିଶାର ଭାଷା କେମିତି ନ ବୁଡ଼ୁ, ଓଡ଼ିଶା ଓଡ଼ିଆମାନେ ଭଲ ହୁଅନ୍ତୁ, ଓଡ଼ିଶା ବିଶ୍ୱ ଦରବାରରେ ଓଡ଼ିଆମାନେ ପୂଜା ପାଆନ୍ତୁ, ଓଡ଼ିଆମାନଙ୍କର କୀର୍ତ୍ତି ବିସ୍ତାର କରନ୍ତୁ, ଜଗନ୍ନାଥ ସଦାସର୍ବଦା ଓଡ଼ିଆକୁ ଆଶୀର୍ବାଦ ରଖିଥାନ୍ତୁ, ଏତିକି ମୋର ଇଚ୍ଛା।